ସିନାପାଲି ବ୍ଲକ ବଉଗାଁ ପଞ୍ଚାୟତ ଖେଳ ପଡ଼ିଆଠାରେ ପଞ୍ଚାୟତ ସ୍ତରୀୟ ଫୁଟବଲ ପ୍ରତିଯୋଗିତା ଉଦ୍ଘାଟିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ହଗ୍ରୁୱାଲ ଭୋଇ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ନିତ୍ୟାନନ୍ଦ କଟା, ପୀତବାସ କଟା, ଗୁପ୍ତେଶ୍ୱର ରାଉତ, ବରିଷ୍ଠ ସାମ୍ବାଦିକ ଜଗନ୍ନାଥ ସାଗର, ଚିନ୍ତାମଣି ନିଗାମ, ବିଘ୍ନରାଜ ତାଣ୍ଡି, ଦିନେଶ ଛତ୍ରିଆ, ଧର୍ମେନ୍ଦ୍ର କୁମାର ଗହିର, ଯୌବନ ଗହିର, ଦେବରାଜ ରଣା, ସୂର୍ଯ୍ୟ ସୁନାନୀ ଓ ଭୁଜୁ ଭୋଇ ମଞ୍ଚାସୀନ ଥିଲେ। ମା ଗଡ଼ିଆଣୀ ଫୁଟବଲ ଖେଳାଳି କମିଟିର ସଭାପତି ଶ୍ରୀଯୁକ୍ତ ଜଗଦୀଶ ନାଗ, ସମ୍ପାଦକ ସତ୍ୟ ଭୋଇ, କୋଷାଧ୍ୟକ୍ଷ ଲୋଚନ ଠେଲାଙ୍କ ସମେତ ଅନ୍ୟାନ୍ୟ ବ୍ୟକ୍ତିତ୍ୱମାନେ ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଉଦ୍ଘାଟନୀ ଦିବସର ମ୍ୟାଚ୍ରେ ବଙ୍କାପୁର ଓ ଚଟିଆଗୁଡ଼ା ଏକାଦଶ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ଏହି ଉଦ୍ଘାଟନୀ ମ୍ୟାଚ୍ରେ ଚଟିଆଗୁଡ଼ା ପେନାଲ୍ଟି ସୁଟ୍ରେ 3-2 ଗୋଲରେ ବାଜିମାତ କରି ବିଜୟୀ ହୋଇଛି। ଦ୍ୱିତୀୟ ମ୍ୟାଚ୍ରେ କୋପିଆ ଓ ମାଣ୍ଡିଆ ରୋଜା ଏକାଦଶ ମଧ୍ୟରେ ମୁକାବିଲା ହୋଇଥିଲା। ଏହି ମ୍ୟାଚ୍ରେ କପିଆ ଦଳ ପେନାଲ୍ଟି 3-2 ଗୋଲରେ ବାଜିମାତ କରି ବିଜୟ ଲାଭ କରିଛି। ଉକ୍ତ ଫୁଟବଲ ମ୍ୟାଚ୍ରେ ଶ୍ରୀଯୁକ୍ତ ସୁଭାଷ କଲ୍ଲୁ ଖେଳ ପରିଚାଳନା କରିଥିବା ବେଳେ ଶ୍ରୀଯୁକ୍ତ ଜଗଦୀଶ ନାଗ ଭାଷ୍ୟକାର ଭାବେ କାର୍ଯ୍ୟ ତୁଲାଇଥିଲେ। ସହଯୋଗୀ ଖେଳ ପରିଚାଳକ ଭାବରେ ମନୋଜ ଦାସ, ସତ୍ୟ ଭୋଇ, ନିରଞ୍ଜନ କାଣ୍ଡ ସହଯୋଗ କରିଥିଲେ। ପ୍ରଥମ ଦିନର ମ୍ୟାଚ୍ରେ ପ୍ରାୟ 3000ରୁ ଅଧିକ ଦର୍ଶକ ଉପସ୍ଥିତ ରହି ଖେଳକୁ ଉତ୍ସାହିତ କରିଥିଲେ। ପରମେଶ୍ୱର ମେହେରଙ୍କ ରିପୋର୍ଟ, ଖବର ଟୁଡେ ନ୍ୟୁଜ୍।